ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ ଏହା କେଉଁ ଆଡ଼କୁ ଗତି କରିବ ସ୍ପଷ୍ଟ ହୋଇନାହିଁ। ମତ୍ସ୍ୟଜୀବୀଙ୍କୁ 21 ତାରିଖରୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେଣୁ ଏହି ଲଘୁଚାପକୁ ନେଇ ଅକ୍ଟୋବରରେ ବାତ୍ୟା ଭୟ ସୃଷ୍ଟି ହୋଇଛି।
ଅକ୍ଟୋବରରେ ପୁଣି ବାତ୍ୟା ଆଶଙ୍କା, ଆସୁଛି ଲଘୁଚାପ। ଏ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା 23 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା କେତେ ଘନୀଭୂତ ହେବ ସେ ନେଇ ପୂର୍ବାନୁମାନ କରାଯିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି ନା ଏବେଠାରୁ କହିହେବ ନାହିଁ। 21 ତାରିଖରୁ ଦକ୍ଷିଣ ବଙ୍ଗୋପସାଗର ପଟକୁ ମତ୍ସ୍ୟଜୀବୀଙ୍କୁ ନଯିବା ପାଇଁ ପାଣିପାଗ ବିଭାଗ ବାରଣ କରିଛି।
ଦକ୍ଷିଣ ବଙ୍ଗୋପସାଗର 21 ତାରିଖ ପାଖରୁ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା 21 ତାରିଖ ହେବା ବେଳେ 22 ତାରିଖ ବେଳକୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ଆଜି ଆମେ ଜାରି କରିଛୁ।
ରାଜ୍ୟକୁ ପ୍ରାୟତଃ ଅକ୍ଟୋବର ମାସରେ ବାତ୍ୟା ଭୟ ରହି ଆସିଛି। ବିଗତ ବର୍ଷ ମାନଙ୍କରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଅକ୍ଟୋବର ଓଡ଼ିଶାରେ ବାତ୍ୟା ହୋଇଥିବା ରେକର୍ଡ ରହିଛି। 1999 ଅକ୍ଟୋବର 29ରେ ସୁପର ସାଇକ୍ଲୋନ ହୋଇଥିଲା। ଏହା ପୂର୍ବରୁ 1971ରେ ଅକ୍ଟୋବର 26ରୁ 30 ପର୍ଯ୍ୟନ୍ତ ମଧ୍ୟ ଏକ ବଡ଼ ବାତ୍ୟା ହୋଇଥିବା ତଥ୍ୟ କହୁଛି। 1999 ପରେ 2013 ଅକ୍ଟୋବର 12ରେ ଫାଇଲିନ୍ ଓଡ଼ିଶା ଉପକୂଳ ଗୋପାଳପୁରରେ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି କରିଥିଲା। 2014 ଅକ୍ଟୋବରରେ ମଧ୍ୟ ବାତ୍ୟା ହୁଡ଼ହୁଡ଼ ଆସିଥିଲା। ସେହିପରି 2024ରେ ବାତ୍ୟା ଦାନା ମଧ୍ୟ ଅକ୍ଟୋବରରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କ୍ଷତି ପହଞ୍ଚାଇଥିଲା। ଏ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ବାତ୍ୟା ଆଶଙ୍କାକୁ ପୁଣି ଉଜ୍ଜୀବିତ କରିଛି। ତେବେ କାହିଁକି ଏବେ ବାତ୍ୟା ଭୟ ଥିବା ଆଶଙ୍କା କରାଯାଉଛି? ମୌସୁମୀ ଫେରିବା ପରେ ସମୁଦ୍ରର ତାପମାତ୍ରା ବୃଦ୍ଧି ପାଉଥିବାରୁ ବାଷ୍ପୀକରଣ ହେଉଛି, ଯାହା ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ ଶକ୍ତି ଯୋଗାଉଛି। ଅଧିକ ଶକ୍ତି ସଂଗ୍ରହ ହେଲେ ତାହା ବାତ୍ୟାର ରୂପ ନିଏ ବୋଲି ପରିବେଶବିତ୍ କହିଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ହୋଇଥିବାରୁ ଅଧିକ ବାତ୍ୟାର ସମ୍ମୁଖୀନ ହୋଇଥାଏ। ମୌସୁମୀ ପୂର୍ବରୁ ଓ ମୌସୁମୀ ପରେ ବାତ୍ୟା ଆଶଙ୍କା ଅଧିକ ହୋଇଥାଏ ବୋଲି ପରିବେଶବିତ୍ କହିଛନ୍ତି।
ତେଣୁ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଯାହା ଆମେ ବଙ୍ଗୋପସାଗରରୁ ଗୋଟିଏ ପଟେ ରହିଛି, ସମତଳ ଅଞ୍ଚଳ ରହିଛି, ବଡ଼ ବଡ଼ ସେମିତି ପର୍ବତମାଳା ନାହିଁ ଏବଂ ସ୍ଥଳଭାଗ ସମୁଦ୍ର ଭିତରକୁ ପଶି ଆସିଛି। ଏ ସମସ୍ତ ଫ୍ୟାକ୍ଟର ବିଶେଷ ଭାବରେ ସହାୟକ ହେଉଛି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଆରବ ସାଗର ତୁଳନାରେ ଅଧିକ ବାତ୍ୟା ସୃଷ୍ଟିର ଗୋଟେ ସ୍ଥଳୀ ପାଲଟିଛି ବର୍ତ୍ତମାନ।
ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତେବେ ଏହି ଲଘୁଚାପ କେତେ ପରିମାଣର ଘନୀଭୂତ ହେଉଛି ତାହା ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।